ସେ ଆମକୁ କହିଥିଲେ ମୋତେ କାଲି ବୁଲିବାକୁ ଯିବା, ବାହାରିକି ଯିବୁ। ଆଉ ମୋ ମା ପିଲାଙ୍କୁ କହିଥିଲେ ସେ। ଆଉ କହିଥିଲେ ଆଜି ଆଉ ସେ ନାହାନ୍ତି, କିଏ ଆମକୁ ନବ? କହିବାକୁ ସମସ୍ତେ ଆସିବ, ଆମ କଣ ଫେରି ଆସିବେ ମୋ ସ୍ୱାମୀ? ଆଉ କଣ ଫେରି ଆସିବେ? ସେ ଫେରି ଆସିବେନି। କେତେ କହିବୁ? ମୋତେ ନ୍ୟାୟ ଦିଆଯାଉ। ସେମିତି କିଛି ନଥିଲା। ସେ ତ 2 ବର୍ଷ ହେଲାଣି ସେ ରହୁଥିଲେ, ବାହାରେ ହିଁ ରହୁଥିଲେ। ସେ ନିଶା ନିବାରଣ କେନ୍ଦ୍ରରେ। ସେ ତ ଏଇଠି କାହା ନଥିଲେ। ସେ ବର୍ଷ
କଣ ହେଇଥିଲା ଆଜ୍ଞା କାଲି, ଗତକାଲି ଆପଣ
ମୋତେ ସକାଳେ ଫୋନ୍ କରିଥିଲେ, ମୁଁ କଥା ହେଇଥିଲି।
କଣ କଥା ହେଇଥିଲେ, କଣ କହିଥିଲେ?
ସେ ଆମକୁ କହିଥିଲେ ମୋତେ କାଲି ବୁଲିବାକୁ ଯିବା, ବାହାରିକି ଯିବୁ। ଆଉ ମୋ ମା ପିଲାଙ୍କୁ କହିଥିଲେ ସେ।
ଆଚ୍ଛା।
ଆଉ କହିଥିଲେ ଆଜି ଆଉ ସେ ନାହାନ୍ତି, କିଏ ଆମକୁ ନବ?
ରାତି ଆଉ ଆପଣ କଥା ହେଇନଥିଲେ 10:30 ପରେ ଆଉ କଥା ହେଇନାହାନ୍ତି?
ନା, ମୁଁ ଆଉ କଥା ହେଇନି।
ସେ ଘରକୁ ବି ଆସିନଥିଲେ?
ନା, ଆଉ ଘରକୁ ଆସିନା। ମୁଁ ଏଇଠି ଆସିବା ପରେ ଶୁଣିବାକୁ ପାଇଲି ଯେ ତାଙ୍କୁ କିଏ ଟାର୍ଗେଟ କରୁଛନ୍ତି ମାରିବା ପାଇଁ 2 ଜଣ। ଆଉ କିଛି ଜାଣିନି ମୁଁ।
ସବୁ ବିକ୍ରି ହେଉଛି, ଗଞ୍ଜେଇ, ବ୍ରାଉନ୍ ସୁଗର ସବୁ ବିକ୍ରି ହେଉଛି। କେତେ 3-4 ବର୍ଷ ହେଲାଣି ଲୋକ ସବୁ ସଟଡାଉନ୍ ସବୁବେଳେ ବିକ୍ରି ହେଉଛନ୍ତି।
କିଏ ବେପାର କରୁଛନ୍ତି?
ଏଇ ଯୋଉ ଇଏ ରଞ୍ଜୁ, ତାଙ୍କର ସବୁ ବୟସ, ତାଙ୍କ ଭଉଣୀମାନେ ସମସ୍ତେ ବିକ୍ରି କରୁଛନ୍ତି।
କେବେଠାରୁ ବିକ୍ରି କରୁଛି?
ସେ 7-8 ବର୍ଷ ହେଇଗଲାଣି। ଏ ଯୋଉ ପୋଲିସ ସବୁ ଜାଣିଛନ୍ତି। ପୋଲିସକୁ ଆସୁଛନ୍ତି, ପୋଲିସକୁ ବା 2ଥର ଜେଲକୁ ଯାଇକି ଆସିଛି। ସେ ପଇସା ଫୋପାଡ଼ି ଦଉଛି। ଆଉ ପୋଲିସ ବାଲା କ'ଣ କରିବେ? ପୋଲିସ ବାଲାଙ୍କୁ ଜଣା ପଡୁନି? ବ୍ରାଉନ୍ ସୁଗର ଏଠି ଯେତେ ପିଲା ସବୁ ଆସୁଛନ୍ତି, ଏଇଠି କିଣିକି ଖାଉଛନ୍ତି ସବୁ ବ୍ରାଉନ୍ ସୁଗର ସବୁ।
କଣ କହୁଛ, କଣ ଚାହୁଁଛ ତମେ?
ଆମେ କହୁଛୁ ଏ ବସ୍ତିଟା ପୁରା ଭଙ୍ଗା ଯାଉ, ଏ ବସ୍ତିଟା ଟୋଟାଲି ଭଙ୍ଗା ଯାଉ। ପିଲାମାନେ, ମୋ ଭାଇର ପୁଅ ମରିଗଲା, କିନ୍ତୁ ଆଉ ଅନ୍ୟ ପିଲା କେହି ସେମିତି ନ ହୁଅନ୍ତୁ। ଆଉ କେତେ ବଡ଼ ସେ ପୁଅଟା ଏକଦମ, ମାନେ ସେ ଚାଲିଗଲା, ମାନେ ଆମକୁ କେତେ କଷ୍ଟ ଲାଗୁଛି ଏକଦମ। କାହିଁକି କେଜାଣି ଡିଏଭି ସ୍କୁଲ ସାଇଡଟା ହେଇକି ବି କେମିତି ଭାଙ୍ଗୁନାହାନ୍ତି କହିବା କଥା ନାହିଁ। ଡିଏଭି ସ୍କୁଲ ପାଖଟା ହେଇକି ବି କେମିତି ଭାଙ୍ଗୁନାହାନ୍ତି? ସେ ଗଭର୍ଣ୍ଣମେଣ୍ଟକୁ କେମିତି ଦେଖାଯାଉନି ଏ ବସ୍ତିଟା ଏମିତି ହେଉଛି ବୋଲି?